ଶ୍ରୀ ପ୍ରସନ୍ନ କୁମାର ସାହୁ, ଜେଲ୍ ଅଧୀକ୍ଷକ, ଯାଜପୁର ସବ୍ ଜେଲ୍, ଯାଜପୁର। ଆକ୍ଚୁଆଲି ମୁଁ ପ୍ରଥମେ ଆମର DG ସାର୍ଙ୍କର ପ୍ରେରଣାରେ ପ୍ରେରିତ ହୋଇ ଆମର ଜେଲରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କିପରି ସେମାନେ ସ୍ୱାବଲମ୍ବୀ ହୋଇପାରିବେ, RCT ମାଧ୍ୟମରେ ସେମାନଙ୍କୁ 10 ଦିନ ଧରି ଏକ ଟ୍ରେନିଂ ଦେଇଥିଲୁ। ଟ୍ରେନିଂରେ ଫିନାଇଲ୍ ତିଆରି କରିବା, ମହମବତୀ ତିଆରି କରିବା ଏବଂ ଆମର ଡିଟର୍ଜେଣ୍ଟ ଲିକ୍ୱିଡ଼, ହ୍ୟାଣ୍ଡ ୱାଶ୍, ଯେଉଁଟାକି ବହୁତ ମଲ୍ଟିପର୍ପସ୍ ୟୁଜ୍ରେ ୟୁଜ୍ ଜଣେ କରିପାରିବ, ଏବଂ ଉଜାଲା, ଏତିକି ଶିକ୍ଷା ଆମେ ତାଙ୍କୁ ଦେଇଥିଲୁ। ଯାହା ହଉ, ସେଥିରେ 70, 72, 63 ଜଣ ପୁରୁଷ ଏବଂ 10 ଜଣ ମହିଳା ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ଭିତରେ ଏତେ ଉତ୍ସାହ ଅଛି, ଫିନାଇଲ୍, କ୍ୟାଣ୍ଡେଲ୍, ଉଜାଲା ଏତେ କୁଇକଲି ସେମାନେ ଧରିଲେ ଆଉ ରେସ୍ପନ୍ସ କରିକି ସେମାନେ ମଧ୍ୟ ଜିନିଷକୁ ତିଆରି କରିପାରିଛନ୍ତି, ଯେଉଁଟାକି ଆଜି ଆମେ ମାର୍କେଟରେ ବିକିବା ପାଇଁ ମହମବତୀ ବିକିବା ପାଇଁ ସମ୍ଭବ ହେଇଛୁ, ଫିନାଇଲ୍ ବିକିବା ପାଇଁ ସମ୍ଭବ ହେଇପାରିଛୁ।
ଆଜ୍ଞା, ଦେବଦତ୍ତ ସାମଲ। ଆମର ପ୍ରଥମେ ଧନ୍ୟବାଦ ଦେବୁ ଆମ ଜେଲ୍ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ, ଯାହା ହଉ ଗୋଟେ ଭଲ କାମ ଆମ ପାଇଁ କରିଛନ୍ତି, ଯାହାକି ଆମେ ବି କୂଅ ଭିତରେ ବେଙ୍ଗ ଭଳିଆ ଆମେ କିଛି ବି ଜାଣିନଥିଲୁ କି ଆମ ପାଇଁ କ'ଣ କ'ଣ ସୁବିଧା ସବୁ ଅଛି। କିନ୍ତୁ ସାର୍ ଆମକୁ କହିଲେ କି ଏମିତି ସବୁ କେଉଁମାନେ ଇଚ୍ଛୁକ ଅଛନ୍ତି ଆଉ ଜେଲ୍ ଭିତରେ କିଛି କାମ କରିବାକୁ। ତା ଭିତରେ ଆମେ କେତେ ଜଣ ପିଲା, 30-35 ଜଣ ପିଲା ବାହାରିଲୁ କି ଆମେ କାମ କରିବୁ। କ'ଣ କାମ କରିବୁ ନା, RCD ତରଫରୁ ସେମାନେ ଆସିବେ, ଟ୍ରେନିଂ ଦେବେ। 10 ଦିନ ଟ୍ରେନିଂ ଚାଲିବ। ଆଉ ଟ୍ରେନିଂ ଭିତରେ ତା ଭିତରେ ସାର୍ଟିଫିକେଟ୍ ଅଛି, ଆଉ ଯଦି ଟ୍ରେନିଂ ପାସ୍ କଲେ ସାର୍ଟିଫିକେଟ୍ ମିଳିବ। ତ ବର୍ତ୍ତମାନ ଆଜିକି 5 ଦିନ ହେଇଗଲା ଟ୍ରେନିଂ ଚାଲିଛି। ଚାଲିବା ଭିତରେ ଆମେ ନିଜେ ଟ୍ରେନିଂ ପାଇକି ଆମେ କ୍ୟାଣ୍ଡେଲ୍ ବନାଉଛୁ ଆଉ ଫିନାଇଲ୍ ବନାଉଛୁ, ମସରୁମ୍ ବି ବନାଉଛୁ। ମସରୁମ୍ ଯେଉଁଟା ଆମର ଛତୁ, ସେଇଟା ବି ତିଆରି ହେଉଛି ଆଉ ହ୍ୟାଣ୍ଡ ୱାଶ୍ ତିଆରି ହେଉଛି, ଏମିତି ବି ଉଜାଲା ତିଆରି ଜିନିଷ ବହୁତ ବଢ଼ିଆ କ୍ୱାଲିଟିର ଜିନିଷ ହେଉଛି। ଆମେ ନିଜେ ବି ଦେଖୁଛୁ, ନିଜେ ୟୁଜ୍ କଲୁ। ଆଗେ ଆମର ମୁଖ୍ୟ ହେଲା ଆମକୁ ଯେଉଁ ଶିଖେଇଲେ, ଆମ ସାର୍ ଶିଖେଇଲେ, କହିଲେ ଆଗେ ନିଜେ ୟୁଜ୍ କର, ତାପରେ ଅନ୍ୟ ଜଣଙ୍କୁ କହିବ ଜିନିଷଟା କେମିତି। ଆମେ ନିଜେ ଦେଖିଲୁ ବହୁତ ବଢ଼ିଆ ଜିନିଷ ହେଉଛି। ଫିନାଇଲ୍ ବହୁତ ବଢ଼ିଆ ଫିନାଇଲ୍ ଲାଗୁଛି, ହ୍ୟାଣ୍ଡ ୱାଶ୍ ବି ବହୁତ ବଢ଼ିଆ, ସବୁ ବଢ଼ିଆ ଜିନିଷ ତିଆରି ହେଉଛି। କିନ୍ତୁ ଏଇଟା କ'ଣ କେତେ ଦୂର ବଜାରରେ ଚାହୁଁଛି, ସେଇଟା ଆମେ ତ କହିପାରିବୁନି। ତାପରେ ବଜାର କଷ୍ଟମର ୟୁଜ୍ କଲା ପରେ ଆମେ ଜାଣିପାରିବୁ କ'ଣ କେମିତି ବଜାର ଚାହୁଁଛି।